ପୁଣି କାୟା ବିସ୍ତାର କରୁଛି କରୋନା। ଦେଶରେ ବଢୁଛି ଦୈନିକ କେସ୍। ଭାରତରେ ଓମିକ୍ରନ୍ର ନୂଆ ସବ୍ ଭେରିଆଣ୍ଟ ଚିହ୍ନଟ ହୋଇଛି। ଓମିକ୍ରନ୍ର ସବ୍ ଭେରିଏଣ୍ଟ BA.2.75 ଚିହ୍ନଟ ହୋଇଥିବା ସ୍ପଷ୍ଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। WHO ମହାନିର୍ଦ୍ଦେଶକ ଟେଡ୍ରୋସ୍ ଅଧାନମ୍ ଘେବ୍ରେୟେସସ୍ କହିଛନ୍ତି, ସ୍ଥିତି ଉପରେ ନଜର ରଖିଛୁ। ଗତ 2 ସପ୍ତାହ ଭିତରେ ବିଶ୍ୱରେ 30% ବଢ଼ିଛି କୋଭିଡ କେସ୍। ୟୁରୋପ ଓ ଆମେରିକାରେ BA.4 ଓ BA.5 ମାମଲା ଚିହ୍ନଟ ହୋଇଛି। ଏହି ସମୟରେ ଭାରତରୁ ବାହାରିଛି ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ BA.2.75। ଏହା ଉପରେ WHO ବିଶେଷଜ୍ଞ ଅଧିକ ଅନୁଧ୍ୟାନ ଜାରି ରଖିଛନ୍ତି। ଭାରତରେ ଚିହ୍ନଟ ପରେ ଅନ୍ୟ 10ଟି ଦେଶରୁ ବି ସାମ୍ନାକୁ ଆସିଛି BA.2.75 variant. ତେବେ ଭାରତରେ ଓମିକ୍ରନ୍ର ନୂଆ ସବ୍ ଭ୍ୟାରିଏଣ୍ଟ, WHO ନେଇ ସ୍ପଷ୍ଟ କରିଛି, ଭାରତରେ ଓମିକ୍ରନ୍ର ନୂଆ ସବ୍ ଭ୍ୟାରିଏଣ୍ଟ BA.2.75 ଚିହ୍ନଟ ହୋଇଛି ଏବଂ ଏବେ ଦେଶରେ କୋଭିଡ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ ପୁଣି ଥରେ 18,000 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ତେଣୁ ଇଏ କୋଉଠି ନା କୋଉଠି ଚିନ୍ତା ବଢ଼ାଉଛି। 18,000ରୁ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି ଦୈନିକ ଏବଂ WHO ମହାନିର୍ଦ୍ଦେଶକ ମଧ୍ୟ କହିଛନ୍ତି ଯେ ସ୍ଥିତି ଉପରେ ନଜର ରଖିଛୁ ଏବଂ ଗତ 2 ସପ୍ତାହ ଭିତରେ ବିଶ୍ୱରେ 30% ବଢ଼ିଛି କୋଭିଡ କେସ୍। ୟୁରୋପ ଏବଂ ଆମେରିକାରେ BA.4 ଓ BA point ମାମଲା ଚିହ୍ନଟ ହୋଇଛି, BA.5 ମାମଲା ଚିହ୍ନଟ ହୋଇଛି। ତେବେ ଏହି ସମୟରେ ଭାରତରୁ ବାହାରିଛି ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ BA.2.75। ତେବେ ଏ ନେଇ ବିଶେଷଜ୍ଞ ଅଧିକ ଅନୁଧ୍ୟାନ ଜାରି ରଖିଛନ୍ତି ବୋଲି କହିଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କିମ୍ସର କ୍ରିଟିକାଲ କେୟାର ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ WHO ତରଫରୁ ସ୍ପଷ୍ଟ କରାଯାଇଛି ଯେ ଭାରତରେ ଓମିକ୍ରନ୍ର ନୂଆ ସବ୍ ଭେରିଏଣ୍ଟ BA.2.75 ଚିହ୍ନଟ ହୋଇଛି ଏବଂ ଏହି ସମୟରେ ହିଁ ଭାରତରେ ବର୍ତ୍ତମାନ ଦୈନିକ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି, 18,000 ଉପରେ ରହୁଛି ଦୈନିକ ସଂକ୍ରମଣ। ତ କୋଉଠି ନା କୋଉଠି ଇଏ ସେଇ ନୂଆ ସବ୍ ଭ୍ୟାରିଏଣ୍ଟର ପ୍ରଭାବରେ ପଜିଟିଭିଟି ରେଟ୍ ବଢୁଛି, ସଂକ୍ରମିତଙ୍କ ସଂଖ୍ୟା ବଢୁଛି ବୋଲି ଅନୁମାନ କରାଯାଇପାରେ, ଡାକ୍ତର ଚୌଧୁରୀ?
ନିଶ୍ଚିତ ଭାବେ ନୂଆ ସବ୍ ଭେରିଏଣ୍ଟ ଓମିକ୍ରନ୍ ଯେତେବେଳେ ବୈଜ୍ଞାନିକ ତତ୍ତ୍ୱ ତରଫରୁ ସ୍ପଷ୍ଟ କରାହେଇଛି ଭାରତରେ 2.BA.2.75 ଅଛି ଏବଂ ସେ ଭୂତାଣୁ ମଧ୍ୟ ବିଦେଶରେ ଅନ୍ୟ ଦେଶରେ ମଧ୍ୟ ଦେଖା ହେଇଛି, ତାକୁ ଏତେ ପର୍ଯ୍ୟନ୍ତ WHO କଡ଼ା ନଜରରେ ରଖିଛନ୍ତି। କିନ୍ତୁ ଆଗାମୀ ଦିନରେ ଜଣାପଡ଼ିବ ଯେ ପ୍ରକୃତରେ ଏଇ ଭେରିଏଣ୍ଟର ପ୍ରକୋପ କେମିତି ହେଉଛି। ଯେତେ ଅଧିକ ସଂଖ୍ୟକ କେସ୍ ବାହାରିବେ, ସେ ଅନୁସାରେ ଜଣାପଡ଼ିବ ଯେ ଓମିକ୍ରନ୍ ଏଇ ପର୍ଟିକୁଲାର ସବ୍ ଭେରିଏଣ୍ଟର ପ୍ରକୋପ କିଭଳି ରହୁଛି। ମୁଖ୍ୟତଃ ଆମେରିକାରେ ଏବଂ ଭାରତରେ ମଧ୍ୟ କିଛି କିଛି ଦେଖା ହେଇଛି BA.4, BA.5 ସଂକ୍ରମିତ କରୁଥିଲା। କିନ୍ତୁ ଇଏ ଗୋଟେ ନୂଆ ଭେରିଏଣ୍ଟ ଯାହାକୁ WHO କଡ଼ା ନଜର ରଖିଛନ୍ତି, ଆର ପ୍ରକୋପ ଆଗାମୀ ଦିନରେ ହୁଏତ ଜଣାପଡ଼ିବ କିଭଳି ଭାବରେ ରହୁଛି।
ଡାକ୍ତର ଚୌଧୁରୀ, ଯାହା WHO ତରଫରୁ କୁହାଯାଉଛି ଯେ ୟାର ଅନୁଧ୍ୟାନ ବା ବିଶେଷଜ୍ଞ ୟାକୁ ଅଧିକ ଅନୁଧ୍ୟାନ କରୁଛନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କୁହାଯାଇପାରିବ କି ଇଏ ନୂଆ ସବ୍ ଭ୍ୟାରିଏଣ୍ଟର ଉତ୍ପତ୍ତି କ'ଣ ଭାରତରୁ ହିଁ କି?
ଉତ୍ପତ୍ତି ଜାଣିବା କଷ୍ଟକର, କିନ୍ତୁ ବାହାର ଦେଶରେ ବି ତ ଅଛି। ଭାରତରେ ତ ଏବେ 3-4 ସପ୍ତାହ ହେଲା ସଂକ୍ରମଣ ବଢୁଛି। ପ୍ରକୃତରେ ଆଜି ପର୍ଯ୍ୟନ୍ତ କରୋନା ଭୂତାଣୁ କୋଉଠି ଉତ୍ପତ୍ତି ହେଲା ସିଏ ତ ସନ୍ଦେହ କରାଯାଏ। ଇଏ ତ କରୋନା ଭୂତାଣୁର ଷ୍ଟ୍ରେନ୍, ସବ୍ ଷ୍ଟ୍ରେନ୍। ତେଣୁ ଉତ୍ପତ୍ତି ସ୍ଥଳ ଜାଣିବା ଆମ ପାଇଁ ବର୍ତ୍ତମାନ ସମୟରେ ଯେତିକି ଆବଶ୍ୟକ ନୁହଁ, ସଂକ୍ରମଣ କିଭଳି ଭାବରେ କରିବ, ସଂକ୍ରାମକ ହାର କେମିତି ହେବ ନୂଆ ଷ୍ଟ୍ରେନ୍ର, ତାର ପ୍ରକୋପ କେମିତି ହେବ, ଶରୀରର କୋଉ ଅଙ୍ଗ ପ୍ରତ୍ୟଙ୍ଗକୁ ଇଏ ପ୍ରଭାବିତ କରିବ, ଯେଭଳି ଭାବରେ ଡେଲ୍ଟା ଭୂତାଣୁ ବେଶୀ ଫୁସଫୁସକୁ ସଂକ୍ରମିତ କରି ନିମୋନିଆ କରୁଥିଲା ଏବଂ ଅମ୍ଳଜାନ ଅଭାବ ସୃଷ୍ଟି କରୁଥିଲା, ସେଭଳି ଭାବରେ BA.2.75 ଶରୀରର କୋଉ ଅଙ୍ଗ ପ୍ରତ୍ୟଙ୍ଗକୁ ବେଶୀ ପ୍ରଭାବିତ କରିବ, କିଭଳି ଲକ୍ଷଣ ଜନିତ ପରିବର୍ତ୍ତନ ହେବ, ଏସବୁ ଜିନିଷ ଜାଣିବାର ଆବଶ୍ୟକତା ବେଶୀ ରହିଛି।
ଡାକ୍ତର ଚୌଧୁରୀ, ଯାହା WHO ତରଫରୁ ମଧ୍ୟ କୁହାଯାଇଛି ଯେ ଗତ 2 ସପ୍ତାହରେ 30% କେସ୍ ବଢ଼ିଛି କୋଭିଡର ଏବଂ ବର୍ତ୍ତମାନ ଭାରତ କଥା କୁହନ୍ତୁ, 18,000 ଉପରେ ରହିଛି ଦୈନିକ ସଂକ୍ରମଣ। ଆମ ରାଜ୍ୟରେ ମଧ୍ୟ 400 ଉପରେ ବର୍ତ୍ତମାନ ମାମଲା ଚିହ୍ନଟ ହେଲାଣି। ତ କୋଉଠି ନା କୋଉଠି ଆମେ ଚତୁର୍ଥ ଲହରରେ ପ୍ରବେଶ କରିସାରିଲୁଣି, ଇଏ ନେଇ କହିପାରିବା କି ଡାକ୍ତର ଚୌଧୁରୀ?
ଚତୁର୍ଥ ଲହର ଆସିଗଲା ବୋଲି କହିବା ପାଇଁ ଏବେ ବହୁତ ଶୀଘ୍ର ହେଇଯିବ। ଆମେ ମାତ୍ର 2 ସପ୍ତାହ 2.5 ସପ୍ତାହ ଧରି ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବହୁତ ମନ୍ଥର ଗତିରେ ବଢୁଛି। ଏବେ ବି ଆମେ ଭାରତରେ ଆକ୍ଟିଭ ସଂଖ୍ୟା ଲକ୍ଷେ ପାଖାପାଖି ମାତ୍ର ଅଛି। କିନ୍ତୁ ତୃତୀୟ ଲହର ଆପଣ ମନେ ପକେଇବେ ଯଦି ଦିନକୁ 1 ଲକ୍ଷ ସଂକ୍ରମିତ ସଂଖ୍ୟା ବାହାରୁଥିଲା। ତେଣୁ ସେଇଭଳି ମାତ୍ରାରେ ସଂକ୍ରାମକ ହାର ବା ସଂକ୍ରମଣ ସଂଖ୍ୟା ବଢି ନାହିଁ। ହୁଏତ ଆମକୁ ଆଉ 2-3 ସପ୍ତାହ ଲାଗିବ ଏ ଟ୍ରେଣ୍ଡ ଦେଖିବା ପାଇଁ। ଯଦି ଟ୍ରେଣ୍ଡ ଧୀରେ ଧୀରେ ବଢୁଛି, ତାହେଲେ ଆମେ କହିପାରିବା ଯେ ଆଉ ଗୋଟେ ହୁଏତ ଲହର ଆସିପାରେ।
ନିଶ୍ଚିତ ରୂପେ ଡାକ୍ତର ଚୌଧୁରୀ, ଯେମିତି ଆପଣ କହୁଛନ୍ତି ଆଉ 2-3 ସପ୍ତାହ ଦେଖିବାକୁ ପଡ଼ିବ। ଯଦି ଏଇଭଳି ଭାବରେ ଟ୍ରେଣ୍ଡ ବୃଦ୍ଧି ପାଏ, ତାହେଲେ ଆମେ ଆଶଙ୍କା କରିପାରିବା ଯେ ବର୍ତ୍ତମାନ ଆମେ ଚତୁର୍ଥ ଲହରରେ ପ୍ରବେଶ କରିଛୁ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ, ଆମ ସହିତ ଆଲୋଚନା କରିଥିବାରୁ। କାୟା ବିସ୍ତାର କରୁଛି କରୋନା, ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ WHO ତରଫରୁ ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଓମିକ୍ରନ୍ର ଯେଉଁ ନୂଆ ସବ୍ ଭ୍ୟାରିଏଣ୍ଟ, ତାହା ଭାରତରେ ମଧ୍ୟ ଦେଖିବାକୁ ମିଳିଛି, BA.2.75। ତେଣୁ ଚିନ୍ତା ବୃଦ୍ଧି ହେଉଛି ଏବଂ ଯେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, କୋଉଠି ନା କୋଉଠି ଅନୁମାନ କରାଯାଇପାରେ ଯେ ନୂଆ ସବ୍ ଭ୍ୟାରିଏଣ୍ଟର ପ୍ରଭାବରେ ହିଁ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି।